ସ୍ୱାମୀ ଭୁଲିଗଲା ସାତ ଜନ୍ମର ବନ୍ଧନ। ରାଗ ସୁଝେଇବାକୁ ଯାଇ ପତ୍ନୀଙ୍କୁ ପରିବାର ଲୋକଙ୍କ ସହ ମିଶି ସ୍ୱାମୀ କଲା ମରଣାନ୍ତକ ଆକ୍ରମଣ। ମରଣାନ୍ତକ ଆକ୍ରମଣରେ ସୁଝିଲା ନାହିଁ କ୍ରୋଧ। ପତ୍ନୀଙ୍କୁ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କଲା ସ୍ୱାମୀ। ମହିଳାଙ୍କ ଆର୍ତ୍ତ ଚିତ୍କାର ଶୁଣି ଘଟଣାସ୍ଥଳରେ ନାବାଳକ ପୁଅ ପହଞ୍ଚିଯିବାରୁ ଗୁରୁତର ଅବସ୍ଥାରେ ମହିଳା ହୋଇଛନ୍ତି ଉଦ୍ଧାର। ମହିଳାଙ୍କର ନାମ ସୁମିତ୍ରା ବେହେରା, ବୟସ 27 ବର୍ଷ, ଘର ଡିଗିରି ସାହି, ଜରିପଡ଼ା, ଥାନା ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରା ବାରମ୍ବାର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଆଜି ସବୁ ସୀମା ଟପି ଯାଇଥିଲା ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରାର। ଦେଢ଼ଶୁର ମଙ୍ଗୁ ବେହେରା ଓ ଗଦା ବେହେରା, ଶାଶୁ ଶ୍ରୀମତୀ ବେହେରା ମିଶି ମାଡ଼ ମାରିବା ସହ କିରୋସିନି ଢାଳି ମାରିଦେବାକୁ ଉଦ୍ୟମ କରିଥିଲା। ହେଲେ ନାବାଳକ ପୁଅ ଘଟଣାସ୍ଥଳରେ ପହଞ୍ଚିଯିବାରୁ ବଞ୍ଚି ଯାଇଥିଲେ ମହିଳା। ମହିଳା ଜଣକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପରେ ମହିଳା ଜଣକ ନିଜ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କ ସହ ସାତ ଜଣଙ୍କ ବିରୋଧରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଆରମ୍ଭ କରିଛନ୍ତି ଚଢ଼ାଉ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।